ମରି ଚାଲିଛନ୍ତି, ଆହୁରି ମରିବେ। କରୋନା ଭାଇରସରେ ସରକାରୀ ଭାବେ ଚୀନରେ ଏଯାଏ 2000ରୁ ଅଧିକ ଲୋକ ମରିସାରିଲେଣି। ନା ତାର ପ୍ରତିକାର ହୋଇପାରୁଛି, ନା ଉପାୟ କିଛି ବାହାରି ପାରୁଛି। ବିଶ୍ୱର ଅନ୍ୟତମ ଉନ୍ନତ ଦେଶ ଭାବେ ପରିଚିତ ଚୀନ ରୋକିପାରୁନି ମଣିଷ ମଡ଼କକୁ। ଯଦି ଆମେ ଦେଖିବା, ବଣ ଜଙ୍ଗଲରେ ଜୀବନ ବିତାଉଥିବା, ମରୁଡ଼ି, ଖାଦ୍ୟାଭାବର ସାମ୍ନା କରୁଥିବା ଏବଂ ଯାହା ପାଇଲେ ତାକୁ ଖାଉଥିବା ଆଫ୍ରିକା ମହାଦେଶର କିଛି ଦେଶରେ ଏଭଳି ମୃତ୍ୟୁ ଦେଖାଯାଏ ନାହିଁ। ହେଲେ ବିଜ୍ଞାନଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିକାଶର ଉଦାହରଣ ପାଲଟିଥିବା ଚୀନ ଆଜି କରୋନା ଆଗରେ ହାର ମାନିଛି। ଆଉ ଏହି ମୃତ୍ୟୁର ଦୂତ ପାଇଁ ନିଜେ ଚୀନ ହିଁ ଦାୟୀ ବୋଲି କୁହାଯାଉଛି। କାରଣ ଏଠାକାର ମଣିଷମାନେ ହେଉଛନ୍ତି ସର୍ବଗିଳା। ମାଟି ଉପରେ ରହୁଥିବା ସବୁ ଜୀବଙ୍କ ଠାରୁ ଆରମ୍ଭ କରି ଜଳ ଓ ଆକାଶରେ ବାସ କରୁଥିବା ଜୀବଜନ୍ତୁକୁ ବି ଏମାନେ ଛାଡ଼ନ୍ତି ନାହିଁ। ଯାହା ପାରନ୍ତି ଖାଇଯାଆନ୍ତି। ଏମିତି ଜୀବଜନ୍ତୁଙ୍କ କଞ୍ଚା ମାଂସ ଖାଇବା ସହ କଞ୍ଚା ରକ୍ତ ପିଇବାକୁ ମଧ୍ୟ ଚୀନବାସୀ ପଛାନ୍ତି ନାହିଁ। ଏହିସବୁ ଖାଦ୍ୟାଭ୍ୟାସ ଏବେ ସେମାନଙ୍କ ପାଇଁ ପାଲଟିଛି ଯମ। ତଥାପି ସୁଧୁରୁ ନାହାନ୍ତି ଏଠାକାର ଲୋକେ। ନିଜ ଖାଦ୍ୟାଭ୍ୟାସ ଯୋଗୁଁ ହେଉ କିମ୍ବା ଆମିଷ ଖାଇବାର ଲୋଭରେ, ବାରଣ ସତ୍ତ୍ୱେ ସେମାନେ ଏଭଳି ଖାଦ୍ୟ ଖାଇ ଚାଲିଛନ୍ତି। ଗତ 2-3 ଦିନ ଭିତରେ ପୋଲିସ 200ରୁ ଅଧିକ ଲୋକଙ୍କୁ ଏସବୁ ଅଖାଦ୍ୟ ଖାଇବା ଅଭିଯୋଗରେ ଗିରଫ କରିଛି। କିଛି ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ ମଧ୍ୟ ହୋଇଛି। ତେବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ତାର କାୟା ମେଲି ଗୋଟିଏ ପରେ ଗୋଟିଏ ଜୀବନ ନେଉଥିବା ବେଳେ ନିଜେ ନିଜକୁ ମୃତ୍ୟୁ ମୁଖକୁ ଠେଲି ଚାଲିଛନ୍ତି ଚୀନବାସୀ। Bureau report, K news Odisha.